ନବବର୍ଷର ଶୁଭେଚ୍ଛା। ଢେଙ୍କାନାଳବାସୀଙ୍କ ପାଇଁ ନବବର୍ଷ ମଧ୍ୟ ଏକ ରହିଛି ଖୁସି ଖବର। ସିଧାସଳଖ ଆଜି ଆମେ ନବବର୍ଷର ଆଲୋଚନା କରିବା ଢେଙ୍କାନାଳ ଜିଲ୍ଲାପାଳଙ୍କ ସହିତ। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଆମ ସହିତ ଅଛନ୍ତି, ଯିଏକି ଦୀର୍ଘ 9 ମାସ ଧରି କରୋନା ସହିତ ଲଢ଼େଇ କରି ଢେଙ୍କାନାଳକୁ ଏକ ପ୍ରକାର କରୋନା ମୁକ୍ତ କରିଛନ୍ତି। ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯଦି ଆମେ କହିବା। ସିଧାସଳଖ ଯିବା, ଆମ ସହିତ ଅଛନ୍ତି ଜିଲ୍ଲାପାଳ ମହୋଦୟ। ସାର୍, ଢେଙ୍କାନାଳ ଜିଲ୍ଲା ଏକ ପ୍ରକାର କରୋନା ମୁକ୍ତ ହୋଇଛି।
ତ ପ୍ରଥମେ ମୁଁ ନବବର୍ଷର ଶୁଭେଚ୍ଛା ଆମର ଢେଙ୍କାନାଳର ଜନସାଧାରଣଙ୍କୁ ମୁଁ ଜଣାଉଛି। ତ ସେମାନଙ୍କର ସହଯୋଗ ପାଇଁ ଆଜି ଆମେ ଢେଙ୍କାନାଳର ମାନେ ଦୀର୍ଘ ଡିସେମ୍ବର 1 ତାରିଖରୁ ଆଜି ପର୍ଯ୍ୟନ୍ତ ସିଙ୍ଗଲ ଡିଜିଟ୍ରେ ଆପଣଙ୍କର ପଜିଟିଭ୍ ପେସେଣ୍ଟ ବାହାରିଛି। ଆ ଭିତରେ ଆପଣଙ୍କର ସପ୍ତାହେ ପୁରା ଜିରୋ ଥିଲା, କେଉଁଦିନ ଗୋଟେ ଲେଖା ବାହାରୁଛି। ତେଣୁ ଯାହା ବି ହେଉ ମୁଁ କହିପାରିବି ତ ଆମ ଢେଙ୍କାନାଳ ଜିଲ୍ଲା ମାନେ କରୋନା ମୁକ୍ତ ହେବାକୁ ବହୁତ ମାନେ କମ୍ ସମୟ ଅଛି, ଆଉ ଆମେ ଅଳ୍ପ ଦିନରେ କରୋନା ମୁକ୍ତ ହେଇଯିବୁ, ଯେହେତୁ ଗୋଟେ ମାସ ଭିତରେ କେବଳ ଗୋଟେ ଡିଜିଟ୍ରେ ଆମଙ୍କର ସଂଖ୍ୟା ରହିଛି। ତେଣୁ ଏଥିରେ ଜନସାଧାରଣଙ୍କ ବହୁତ ସହଯୋଗ ରହିଛି। ସେମାନେ କଣ୍ଟିନ୍ୟୁଅସଲି ଆମକୁ ପ୍ରଶାସନକୁ ସହଯୋଗ ଦେଇଛନ୍ତି। ଆମେ ଯେଉଁ ନିୟମ କାନୁନ କହିଛୁ ସେଥିରେ ଆମକୁ ସହଯୋଗ କରିଛନ୍ତି। ସମସ୍ତଙ୍କର ଆମର ଯେତେ ପ୍ରଶାସନ ହେଉ ବା ଆମର ସମସ୍ତ ସରକାର କର୍ମଚାରୀଙ୍କର ଟିମ୍ ସ୍ପିରିଟ୍ରେ ଆମ ଢେଙ୍କାନାଳ ଜିଲ୍ଲାରେ ଆମେ ଏଇଟା ଆଚିଭ୍ କରିପାରୁଛୁ। ତେଣୁ ପ୍ରଥମେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ପ୍ରେସ୍ମାନଙ୍କର ସହଯୋଗ ରହିଛି। ଆମେ ଢେଙ୍କାନାଳ ଜିଲ୍ଲାରେ ଗୋଟେ ଜିନିଷ କହିପାରିବି, ସମସ୍ତଙ୍କ ସହଯୋଗରେ ଆମେ ଏଇ ଷ୍ଟେଜ୍କୁ ଆସିପାରିଛୁ।
ସାର୍, କେତେ ଚ୍ୟାଲେଞ୍ଜ ଥିଲା ଯେତେବେଳେ ଦେଖିଲେ ଲୋକମାନେ ଏଭଳି ପରିସ୍ଥିତି ଘଟିଥିଲା? ଆପଣ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲେ, ଲୋକଙ୍କୁ କରୋନା ଭଳିଆ ଘଡ଼ି ମୁହୂର୍ତ୍ତ ସନ୍ଧି ମୁହୂର୍ତ୍ତରେ ଆପଣ ମଧ୍ୟ ଲୋକଙ୍କୁ ଯାଇକି ବୁଝେଇଥିଲେ। କେତେ ଥିଲା ଆପଣଙ୍କ ପାଇଁ ଇଏ ଗୋଟେ ସମୟ?
ତ ଯେତେବେଳେ ଆପଣଙ୍କର ଏପ୍ରିଲ ମାସର 9 ତାରିଖରେ ଯେତେବେଳେ ଗୋଟେ ପ୍ରଥମେ ଆପଣଙ୍କର ପଜିଟିଭ୍ ବାହାରିଥିଲା, ସେତେବେଳେ ଆମକୁ ଯେତେବେଳେ ନୂଆ ବାହାରିଥିଲା ସେତେବେଳେ ଆମ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ତ ସେତେବେଳେ ଆମେ ଯେଉଁ ପଦକ୍ଷେପ ନେଇଥିଲୁ ସେଇ ପଦକ୍ଷେପଟାକୁ ମୁଁ ଆଜି ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିଛୁ। ତେଣୁ ଆମର ସମସ୍ତଙ୍କର ସେଇ ସିନସିୟରିଟି ଏବଂ ଆପଣଙ୍କର ଡେଡିକେସନ୍, ତା ସହିତ ସୁଚିନ୍ତିତ ଯୋଜନା, ଆମେ ପ୍ରତ୍ୟେକ ସପ୍ତାହରେ ଆଗାମୀ ଦିନ ପାଇଁ ଆମେ କ'ଣ କରିବୁ ପ୍ରତ୍ୟେକ ସପ୍ତାହରେ ଆମେ ଯୋଜନା କରୁ, ଭିସି ମାଧ୍ୟମରେ ସେଟାକୁ ଆମେ ସମସ୍ତଙ୍କୁ କମ୍ୟୁନିକେଟ୍ କରୁ। ତେଣୁ ଆମର ଯୋଜନା ସବୁଦିନ ସପ୍ତାହ ମାନେ ଆପଣ ଯଦିଓ ଲଙ୍ଗ ରନ୍ରେ ପ୍ଲାନ୍ ଅଛି, କିନ୍ତୁ ପ୍ରତ୍ୟେକ ସପ୍ତାହ ପାଇଁ କ'ଣ କରାଯିବ ପ୍ରତ୍ୟେକ ସୋମବାର ଦିନ ଆମେ ଭିସି ମାଧ୍ୟମରେ ଯୋଜନା କରୁ, ଆଗାମୀ ସପ୍ତାହରେ ଆମ ପାଇଁ କ'ଣ ଚ୍ୟାଲେଞ୍ଜ ଅଛି।
2020 ଲୋକମାନେ ବହୁତ ଆତ୍ମୀୟ ସ୍ୱଜନକୁ ହରାଇଛନ୍ତି। ଏଭଳି କ୍ଷେତ୍ରରେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟ ଘଟିଛି। ବର୍ତ୍ତମାନ ଷ୍ଟେଜ୍ରେ ଦେଖିବା 2021 ଆସିଛି, ନବବର୍ଷ ଆସିଛି। ଏ ନୂଆ ଆଶା ନେଇକି ଆମେ ଢେଙ୍କାନାଳବାସୀଙ୍କୁ ଆମେ ନିଶ୍ଚିତ ଭାବରେ କହିବା ଢେଙ୍କାନାଳ ଉନ୍ନତି ଆଗକୁ ବଢ଼ିବ। ଏବଂ ବିଶେଷ କରିକି ଯଦି ଜିଲ୍ଲାପାଳ ମହୋଦୟ ସୂଚନା ଦେବେ ଯେ ସାଧାରଣ ଲୋକ ଶୁଣିବାକୁ ଚାହୁଁଛନ୍ତି, ବିଶେଷ କରି 2021ର ଟାର୍ଗେଟ୍ କ'ଣ ରହିଛି?
ତ ଆପଣ ଯଦି କହିବେ ଆପଣଙ୍କର 2020ଟା ପାଖାପାଖି ଆପଣଙ୍କର 9 ମାସ ଚାଲିଗଲା ଆପଣଙ୍କର କରୋନାରେ, ସେଥିପାଇଁ ଆମେ ଜୀବନ ଜୀବିକା ମଧ୍ୟରେ ଜୀବନକୁ ପ୍ରଥମେ ଆମେ ଗୁରୁତ୍ୱ ଦେଇଥିଲୁ। ଆମ ଜିଲ୍ଲାରେ ବହୁତ ଲୋକଙ୍କୁ ଆମେ ଯଦିଓ ପାଖାପାଖି 5000 ଲୋକଙ୍କୁ ଆପଣଙ୍କର ଆକ୍ରମିତ ହେଇଛନ୍ତି, ସେଥିରୁ 29 ଜଣ କେବଳ ଜୀବନ ହରାଇଛନ୍ତି, କିନ୍ତୁ ସମସ୍ତଙ୍କର ଆପଣ ଜୀବନକୁ ବଞ୍ଚାଇ ପାରିଛୁ। ତେଣୁ ଜୀବନ ପ୍ରଥମେ ଥିଲା। ଜୀବିକା ପାଇଁ ଆମେ ଅଲରେଡ଼ି କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କିନ୍ତୁ ମୁଁ ଭାବୁଛି ତ 2021 ଯେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହୁ ଏବଂ ସେମାନେ ତାଙ୍କର ଜୀବିକା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ପ୍ରଶାସନ ଜୀବିକା ପ୍ରତି ଧ୍ୟାନ ଦେବ। ତ ସମସ୍ତେ ଭଲରେ ରହନ୍ତୁ, ସେମାନଙ୍କର ଉପାର୍ଜନ ଭଲ ରହୁ ଏବଂ ସୁସ୍ଥ ତାଙ୍କର ସ୍ୱାସ୍ଥ୍ୟ ରହୁ।
ନିଶ୍ଚିତ ଭାବରେ ସାର୍, ଆମେ ଏ ଆଶା ମଧ୍ୟ ରଖିବା, ନନ୍ଦିଘୋଷ ଟିଭି ତରଫରୁ ମଧ୍ୟ ଏ ଆଶା ରଖିବା, ଜିଲ୍ଲାପାଳଙ୍କ ଯାହା ସୂଚନା ଆମକୁ ଦେଉଥିଲେ ଯେ ସମସ୍ତେ ପ୍ରଥମେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ, ତାପରେ ଜିଲ୍ଲାର ଉନ୍ନତି କାମ କାର୍ଯ୍ୟ ଯେପରି ଭାବେ କିଛି 9 ମାସ ପାଇଁ ଯେପରି ଭାବେ ଧିମେଇ ଯାଇଥିଲା, 2021 ନିଶ୍ଚିତ ଭାବେ ପ୍ରତିଦ୍ୱନ୍ଦ୍ୱମୂଳକ ଭାବରେ ଜିଲ୍ଲାର ଉନ୍ନତି କାର୍ଯ୍ୟ କରାଯିବ। ଏବଂ ଜିଲ୍ଲାପାଳ ମଧ୍ୟ ନିଜେ ଢେଙ୍କାନାଳ ଜିଲ୍ଲାବାସୀକୁ କୋଭିଡ଼ ମୁକ୍ତ ପାଇଁ ଢେଙ୍କାନାଳକୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।